ନାହିଁ, ଆଗ ପଟ ଯାଇଛି ପୁରା ଡ୍ୟାମେଜ ହେଇ।
ଦେଖ ତ, ସବୁ ବାହାରି ଯାଇଛି।
Good morning.
ଭାଇକି ଡାକେ, ଭାଇକି ଡାକେ, ଭାଇ ଖାଇବ।
ଧନିଆ।
ଗୁଆ 160 ହେଲେ 600 ଟଙ୍କା, 600 ଟଙ୍କା।
ହଁ, 700, 800 ବା ଆଉ କୋଉ ଜିନିଷ।
ହଁ ନା, ହଁ, ରେଟ୍।
ମସଲା ମୁସୁଲି ହେ ବା, କାଲି ହାଟକୁ ଗଲି, ସବୁ ଡବଲ ପଇସା ଦେଇଦେଲି।
ପାନ ତ 20 ଟଙ୍କାରେ ଭୁବନେଶ୍ୱରରେ ତିନିଟା, ଆମେ ଖାଉଥିଲୁ।
250 ଟଙ୍କା ପାନ।
ଏଇ ଜିନିଷ ଗୁଡ଼ା 8 ଟଙ୍କା ଲେଖା।
ଇଏ ବା ଏଇଟା 10 ଟଙ୍କା ଦି ଯାହା ବିକୁଛନ୍ତି, ରଖିଛନ୍ତି ଏଇଟା କାଟିକି ପଇସା।
ଗୋଟେ ଗୋଟେ ଜାଗାରେ ଦଉଛନ୍ତି 7 ଟଙ୍କା, 8 ଟଙ୍କା। ପାନ ରେଟ୍ ନା ସେଇଆ ଏକା?
ସବୁ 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 କାହିଁକିନା ଆଉ ତା କିଛି ଖାଇ ହବନି, ଆମେ ମାନେ ରୋଜଗାର କରୁଛନ୍ତି ସେ ଚଳିବ, ଆମେ ଏଠି କେତେ ପଇସା ବାହାର କରୁ କଣ?
ରୋଜଗାର କଲେ ପାଇଁ ଏମିତି ପଇସା ଯାଉଛି, ତେଲ 100 ଟଙ୍କା।
ତେଲ ତ ସେଇଟା 100 ଟଙ୍କା କମ ତେଲ।
ଏପଟେ କଣ ଖାଉଛୁ?
ବଢ଼ିଆ ବଡ଼ଟା ତୁମ ବଡ଼ଟା।
ହଁ, ଦି ହାତ ଦେଖ।
16, 17, 18, 19, 20।
20, ସେ ହାତରେ 20ଟା।
2, 3, 4, 5, 6, 7, 8, 9, 10, 11, 12, 13, 14, 14, 15, 16, 17।
ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ। ସବୁ ଲୁଣ ପାଣିରେ ଅଛି, କ'ଣ ଲାଗୁଛି? ପୁରା ରେଡ଼ି। ତୋରାଣୀ ଟିକେ ପଇଲା କୋଳିରେ, ଚକଟାଟା ହେଲା। କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ପକେଇଲେ ଚଳିବ, ନହେଲେ ନାହିଁ। ତ ଲୁଣ ପାଣିରେ ପଡ଼ିଛି କୋଳି। ହଉ, ଓ ଆହା। ସାଙ୍ଗମାନେ, କାହା ପାଟି ନାଳ ବୋହିଲା କୁହ, ସତ କଥା। ହଉ, ଆମେ ଯାଉ ଟିକେ ଗୋହିରା ଛକ। ଏପଟେ ଯାଇଥାନ୍ତୁ ଜଟଣୀ, ଜଟଣୀ ଗଲୁନି, ଏପଟେ ଯାଉଛୁ ଟିକେ। ସେପଟେ ଖେଳ ଫେଳ ଦେଖାହେବ, ଆଉ ଟିକେ କାମ ଅଛି। ଜଣେ ସାଙ୍ଗ ଆସୁଛି ସୁନ୍ଦରପଦାଠୁ, ଦେଖା କରିକି ଆସିବୁ ଆଉ। ନା କ'ଣ କହୁଛ ବାବୁ? ଖୋଲିଲା ଏପଟେ ଗୋଟେ ଗାଡ଼ି ଦେଖିଛୁ, ଗାଡ଼ି ହେଇଛି ଏ ପୁରା ପାଖରେ ନା କ'ଣ ଆଉଛି ନା
ଠିଆ ହେଇଛି।
ନା ଆଉଛି। ଏଇଟା ହେଉଛି ଆମର ଆଇଡ଼ିଆଲ ସ୍କୁଲ ଅଫ୍ ଇଞ୍ଜିନିୟର। ଏଇଠି ଯେଉଁ ପରଟା ନଥିଲା, ସେଇଆକୁ ବିକି ବାଡ଼େଇକି ଭାଙ୍ଗି। ମୁଁ ତ ଦେଖିକି ଗାଡ଼ିଟା ଆରଥରକ ଭାରି ମନ ଦୁଃଖ ହେଇଗଲା। ବନ୍ଦ କରିଦେ। ଆମେ ଏଇନା ବର୍ତ୍ତମାନ ପହଞ୍ଚିଲୁ ମହୁରା ନଅପଟୁ ଜଗନ୍ନାଥଙ୍କ ମନ୍ଦିର।
କେଉଁ ଜାଗାରେ? ଏଇଠୁ ଆମ ଗୋଡୁଆ ଟୋଡୁଆ ଖାଆନ୍ତି ରୋଲ। ଗୋଇରା ଛକ। କାଲି ଗୋଟେ ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଦେଖିଛୁ?
କାଲି?
ଗୋଟେ ମାନେ ବଡ଼ ଗାଡ଼ି, ଯେଉଁ 18 ଚକିଆ ନା କେଉଁ ଗାଡ଼ି, ତାକୁ ଡମ୍ଫର ବାଡ଼େଇଛି, ତା ଆଗ ପୁରା ଛିନଛତର।
ବାପରେ!
ସେ ଭିଡ଼ିଓ ବି ମୋ ପାଖରେ ଅଛି।
ମ୍ୟାଡ଼ାମ୍, ଦେଖିପାରିବେ ଏଇ ଜାଗାଟା।
ଏଇଟା ନୁହଁ।
ଆଉ?
NH ମାନେ ଉଠି ମେନ୍ ରୋଡ଼ ଉଠିଲେ।
ସରି, ଭାଇ, ଆଗକୁ ଯିବା, ଦେଖିବା କୋଉଠି କ'ଣ ହେଇଥିଲା।
ସେଇପଟେ ହେଇଥିଲା।
ଦେଖିପାରୁଥିବେ ସେଇପଟ ସାଇଡ଼୍।
ସେଇପଟେ ଆକ୍ସିଡେଣ୍ଟ ହେଇଥିଲା। ଆମେ ବର୍ତ୍ତମାନ ଚାଲିଲୁ କମାଣ୍ଡ ଆଡ଼ିକି। ବହୁତ ଆକ୍ସିଡେଣ୍ଟ ହେଇଥିଲା। ଏଇ ମଝିରେ ଆଗରେ ହେଇଥିଲା, ଗୋଟେ କାର୍ ବାଡ଼େଇ ଦେଇଥିଲା, ଗୁଣ୍ଡ ହେଇଥିଲା। ଏ ଯୋଉ ଆକ୍ସିଡେଣ୍ଟ କହୁଥିଲି, ତୁ କହିବୁ ଆଁ?
ଭାଇ, ସେ ଆକ୍ସିଡେଣ୍ଟ ହେଇଥିଲା, ସେଠି ଗାଡ଼ିଟା ଥୁଆ ହେଇଛି ଏଇଠି।
ସେ ଦେଖେଇକି ଆସିବୁ।
ଭାଇ, ଆଉ କ'ଣ ହେଇଥିଲା ଆଗକୁ ଟିକେ କୁହ।
ଏଇଠି ପଡ଼ିଛି ତାର ସବୁ।
ଏଇ ସବୁ ପାର୍ଟସ ପଡ଼ିଛି ସବୁ।
ଏଇଠି ଖାଲି।
ସେଇଟା ଦେଖନ୍ତୁ, ତେଲ ଟାଙ୍କିଟା।
ରାସ୍ତା ଟିକେ ଦେଖେଇ ଦେଖେଇ ଆସିବା ସାଙ୍ଗମାନଙ୍କୁ, ଗାଈ। ଦେଖ, ଏ ଗାଡ଼ିଟାକୁ ଦେଖାନ୍ତୁ ଟିକେ।
ଗାଡ଼ିର ଅବସ୍ଥା ଟୋଟାଲି ନାହିଁ, ଆଗ ପଟ ଯାଇଛି ପୁରା ଡ୍ୟାମେଜ୍ ହେଇ।
ଦେଖୁ ତ, ସବୁ ବାହାରି ଯାଇଛି, ଚକା ଫକା କୋଉ ଭଳିଆ ପିଟିଛି ଜାଣୁଥା।
ରକ୍ତ ଫକ୍ତ ତାର ବାହାରି ସାରିଛି।
ଗାଡ଼ିଟା ଟିକେ ସେ ଦେଖା।
ଇଏ ହେଉଛି ରକ୍ତ। ଗାଡ଼ିର କିଛି ନାହିଁ, ଯାଇଛି, ଲୋକ ବି ଶେଷ ହେଇଯିବ।
ଆଉ ସେଇଟା ପାର୍ଟ ହେରିକା ସବୁ ପଡ଼ିଛି। ଏଇଠି କିନ୍ତୁ ହେଇଛି ସେ ଯୋଉ ଇଏ ଟାଙ୍କିଟା।
ଆଜ୍ଞା, ଦେଖିପାରୁଥିବେ ଏଇ ଜାଗାଟା।
ଆରେ, ସେଠି ଯୋଉ ପିଚୁ ଗାଡ଼ିଟା ଥୁଆ ହେଇନି କି ଗଲେ, ଏ ଯୋଉ ପିଚୁ ଗାଡ଼ିଟା ଥୁଆ ହେଇଛି, ତା ଦେହରେ ପିଟି ହେଇଛି।
ଓହୋ।
କୋଉଭଳିଆ ପିଟି ଦେଖୁ ତ, ସବୁ ବାହାରି ଯାଇଛି। ମଲା ଶୁଖୁଆ ଯା ତ ମଲା, ସାଇଡ୍ ଫୋପାଡ଼ି ଦେଲେ ଆଉ।
ତା ମୁହଁ ନାହିଁ ଟୋଟାଲି। ପଛପଟେ ତାର ସେଇ ଗାଡ଼ିରେ ଠିକ୍ ଅଛି, କିନ୍ତୁ ସେଇ ଗାଡ଼ିରେ ଅବସ୍ଥା ନାହିଁ।
ହଁ ପା, ପିଟିଲା ଭଳିଆ ପିଟିଛି। ମୋତେ ଜଣେ କାଲି କହୁଥିଲା, ମୋର ଗୋଟେ ସାଙ୍ଗଟେ ଭୁବନେଶ୍ୱରରେ, ସିଏ ମୋତେ କହୁଥିଲା ଏ ଓଲ୍ଡ ଟାଉନ୍ର। ମୁଁ କହିଲି ସତରେ? ଏଇଠି ଏଇନା ଦେଖିଲା ବେଳକୁ ଏଇଠି ମୁଁ ତୋତେ କହି କହି ଆଉଥିଲି ନା ନାଇଁ?
ହଁ।
ଦେଖିଲା ବେଳକୁ ସେଇଠି ତ ଏମିତି ହବ, ଆଉ କ'ଣ ହବ? ହଉ।
ହଉ, ଯାହା ଭାଗ୍ୟ ଥିଲା ହେଇଗଲା, ହେଇଗଲା। ଯାହା ଘଟିଥିଲା ଘଟିଗଲା।
ଆମେ ବର୍ତ୍ତମାନ ଚାଲିଲୁ। ହୋଟେଲ ସମ୍ପୂର୍ଣ୍ଣ ଭଲ ହୋଟେଲ, ଭଲ ଖାଇବା ହୁଏ। ଏଇଟା ହେଇଛି ଆମର ନୂଆ ମାର୍କେଟ କମ୍ପ୍ଲେକ୍ସ। ଆମେ ନା ସେଇ ଲୋକେସନକୁ ଯିବା, ସେଠି ଯିବା ତ।
ସେଠି ହଉ।
ଟିକେ ବୁଲିକି ଆସିବା ଆଉ। କିଛି ତ କାମ ନାହିଁ, ଖାଲି ବୁଲିକି ଆସିବା।
ଠିକ୍।
ମାଆଙ୍କ ମନ୍ଦିର, ଜୟ ମା।
ନୂଆଟା ହବ ପଛପଟେ, ଦେଖନ୍ତୁ।
ସେଠି କିଏ ଲୋକ ଅଛନ୍ତି କି ଦେଖିଲୁ?
ନା। ଆଉ ଏଇଆ ହେଉଛି ଆମର ଡାକ୍ତରଖାନା।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ନାଁ ହେଉଛି ଅଗାଡ଼ିଆ।
ଗଛଟା ବଢ଼ିଆ ଲାଗୁଛି ନା?
ୱାଓ, ରେଡ୍।
ପୁରା ସାଇଜରେ ହେଇଛି।
ଆଉ ଗୋଟେ ମେଡ଼ିକାଲ।
ବଉଳ ଦେଖିଲୁ?
ଓହୋ, ଆମ୍ବ ହେଲା ପରେ ତ ମୁଁ ରାଜା ଆଉ।
ନା, କୋଡ଼ି ନାହିଁ ବୋଲି ଏମିତି ଦେଖ, ଏପଟୁ ଦେଖା ଦେ, କେମିତି ଦେଖାଉଛି ଦେଖାଉ।
ଓ ହଷ୍ଟେଲ ମିଳିମିଶି ରହୁଛନ୍ତି।
କୁତା କାହାର ଦରକାର କିଏ ନିଅନ୍ତୁ। କଣ ମରିକି ପଡ଼ିଛି ନା କଣ ବେଶୀ କରରେ?
ଆଉ କୁକୁର ମରିଯାଇଛି ବୋଧେ।
ହୁଁ।
ଗନ୍ଧ ହେଉଛି ନା ମରି ସେ କୁକୁର ମରିଯାଇଛି କି ଗନ୍ଧ ସହି ହେଲାନି ଆଉ। ହଁ, ଏଇଟା ଟିକେ ଶାନ୍ତି ଆଉ ଖାଦ୍ୟ ଆଉ।
ଇଏ ଯାଇ ବର୍ଷା ଦିନ ଯାକେ ଏମିତି ପଡ଼ିବ ପଡ଼ିବ ନା, ଲକ୍ଷ୍ମୀ ଛଡ଼ା ହେଇଯାଇଛନ୍ତି।
ଠିକ୍।
ଏପଟେ ଦେଖନ୍ତୁ ଏବେ।
ସବୁ।
ଭୂତିଆ ଘରକୁ ଯିବା ତ।
ହଁ, ସେଇଠି।
ଏଇ କଳଟା ଦେଖୁନୁ, ଦେଖିକି ଭାରି ମନଟା ଦୁଃଖରେ ଦେଖିକି।
ଏଠି ଗାଧେଇ ପାଧେଇ କେତେ ମୁଁ କ'ଣ କରିଛି ଏଇଠି।
ସବୁ କରେ ଭୋଜି ଭାତ ଯିଏ ବି କରନ୍ତି ଏଠି ସମସ୍ତେ ପାଣି ଏଇଠୁ ନିଅନ୍ତି।
ମୋ ଇମୋସନ ଅଛି।
ଶଳା ଏଇକୁ ବି ଭାଙ୍ଗିଦେଲେ ଲାଷ୍ଟକୁ।
ଭାଙ୍ଗିଦେଲେ ମାନେ ଏତେ ପଇସାର ଇଏ ହେଇଗଲା।
ଗାଡ଼ି ନବା ଏଠି ଥବ।
ଚାଲ, ଆଗରୁ ବା ଗାଡ଼ି ଘର ପାଖରେ ନେଇଯିବା।
ଦେଖୁନୁ।
ଏଇ
ପୁରା ମୂଳରୁ ଭାଙ୍ଗି ଦେଇଛନ୍ତି ରେ, ଦେଖୁନୁ।
ପୁରା
କଣ ଦରକାର କହିଲୁ?
ମୋ ଇମୋସନ ଗଲା, मेरा इमोशन तोड़ दिया, दिल तोड़ गया मेरा। ଆଉ ଏଇଟା ଆମ ଭୂତିଆ ଘର। ରୋଷେଇ ଫୋଷେଇ କେତେ କ'ଣ କରିଛୁ ଆମେ ଏଇଠି।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି, କ'ଣ ହେଇଛି ରେ ଘର। କେତେ ସବୁ ଏଠି ଭୋଜି ଭାତ କରନ୍ତି, କେତେ ସବୁ ଖୋଳ ମୂଳ ସବୁ ପଡ଼ିଛି। ଏଇଟା ସବୁ ଆମର ବିଲ ଚାଷ ହେଇଥିଲା। ଖେଳ ବୋଧେ ଜିତିଗଲେ, କାଳିଆ ନାଁରେ ଜିତିଗଲେ ଆଉ।
ସରିଗଲାଣି ତାହେଲେ ଖେଳ ନା?
ଖେଳ ସରିଗଲାଣି। କାଳିଆ ନାଁରେ ଖେଳୁଥିଲେ, ସେଇଥିପାଇଁ ଫୋନ୍।
ହଁ, ଠିକ୍ ଅଛି।
ଗାଡ଼ି ବୁଲଉଛି।
ହଉ, ଏଇନା ଆଉ ଗୋଟେ ଷ୍ଟାର୍ଟ, ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହବ ବୋଧେ।
ଆଁ?
ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହବ ବୋଧେ।
ନାଇଁ, ଆଉ 5ଟା ହେଲାଣି। ଟାଇମ୍ କେତେ?
ପିଲା ରେଡ଼ି ହେଇକି ଅଛନ୍ତି ବା, ରେଡ଼ି କ'ଣ?
ଏ ତାଙ୍କ ଗାଁ ପିଲା ଖେଳିବେ।
ଆସନ୍ତାକାଲି ଅପରାହ୍ନ 1ଟାଏ ପଞ୍ଚାୟତ ପ୍ରିମିୟର ଲିଗ୍ ସିଜନ 7ର ଗ୍ରାଣ୍ଡ ଫିନାଲେ ମ୍ୟାଚ୍।
ହବ।
ଫାଇଟର୍ସ ଭର୍ସେସ୍ ଟିମ୍ ବାବା ଶମ୍ଭୁ।
କାଲି ଫାଇନାଲ୍ ହବ।
ହୁଁ।
ହରିହର ଭେଟ ହେବାକୁ ଯାଉଛି କାଲି। ବହୁଳ ମାତ୍ରାରେ ଯୋଗ ଦିଅନ୍ତୁ ଖେଳ।
କହୁଥିଲେ ବା କାଲି ଫାଇନାଲ୍ ହବ।
ପ୍ଲେୟର ମାନଙ୍କୁ।
କାଲି ହବ ତ, ଆସିବା ଦେଖିବା।
ହୁଁ।
ଏ ଯୋଉ ଭାଇମାନେ ଖେଳୁଥିଲେ ଆମର।
କାଲି ଭାଇ ଫାଇନାଲ, କାଲି ଫାଇନାଲ।
ହଁ, ଏଇ ଆମ ଛୋଟିଆ ଗାଁଟି। ଭୋଜି ମୋ ଭାଇ କ'ଣ କହିଲେଣି, ସେଠି ଭୋଜି ହେବ କହିଲେଣି। ଆଜି ଆମେ ଭୋଜି କରିବୁ। ଆଉ ଆଜି କ'ଣ କହିଲେ, ଇଣ୍ଡିଆ କ'ଣ ଫାଇନାଲ୍ ମ୍ୟାଚ୍ ଅଛି, 300 କରିବା ଗୋଟେ କହିଲେଣି ମୋ ଭାଇ। ଆଜି ହେଇଯାଉ, ଠାକୁର ଦୟାରୁ ଆମେ ଜିତିଯାଉ ଆମ ଇଣ୍ଡିଆଟା। ଏଇ ମାଛ ପ୍ରବଳ। ମୁଁ ଗାଁକୁ ନୂଆ ଆଇଛି। ଆଉ ମୋ ଭାଇ କ'ଣ କହିଲେ, ମାଛ ପ୍ରବଳ ମାନେ ସେ ଦେଖିଛି, ମୋ ଭାଇ କହିଲା ସେଥିପାଇଁ। ବର୍ତ୍ତମାନ ଏଇନା ଡେଇଁବା କଥା, ମାଛ ଆସିନାହାନ୍ତି, ସନ୍ଧ୍ୟାଟା ହେଇଗଲାଣି।
ଭୟଙ୍କର ମାଛ।
ଆଉ
ଏଠୁ ଗୋଟେ ଥର ମଟର ପକେଇ ଲଗେଇଥିଲୁ, ମାନେ କେତେ 60 କିଲୋ ନା କ'ଣ ମାଛ ଧରିଥିଲୁ, ବାଳିଆ ଫାଳିଆ ଫଳି ଫଳି ମିଶେଇକି ସବୁ। ଦେଖନ୍ତୁ, ଏ ମାଛ କେମିତି ମାରି ହେଉଛନ୍ତି।
ଦେଖୁଥିବେ।
ସନ୍ଧ୍ୟା ହେଲେ ବେଶୀ ମାଛ ମାରି ହୁଅନ୍ତି।
ସନ୍ଧ୍ୟାବେଳେ।
ଯୋଉ ଫିଙ୍ଗା ଜାଲ ଥିବ, ଫିଙ୍ଗା ଜାଲ ସେଇଆକୁ ଆଣି ପକେଇବ, ବଢ଼ିଆ ଟିକେ ହବ। ଚୁନା ମାଛ ଯାହାର ଦରକାର, ଚୁନା ମାଛ ଯାହାର ଦରକାର, ମାନେ ଆଠୁ ଭଲ ଜାଗା ମିଳିବନି। ଏମିତି ବହୁତ ଜାଗା ଅଛି ଆମର ଏପଟେ। ହଉ, ଚାଲନ୍ତୁ ଯିବା। ସନ୍ଧ୍ୟା ନଟିଆ ବଜାଉଛି। ହଁ, ନଟିଆ ବଜେଇ ଦଉଛି ଆଉ କ'ଣ। ବହୁତ ଦିନ ପରେ ଭୋଜି ହେଲା ଭାଇରେ। ଆଜି କିନ୍ତୁ ସାଧା, ଯଜ୍ଞ ବୋଲି। ଆଜି ଗାଁରେ ଯଜ୍ଞ ବୋଲି ସାଧା ହେଉଛି। ଇଏ ଭାବୁଛି କ'ଣ ଚିକେନ୍ ଫିକେନ୍ କଷା ହେଉଛି, ପଳେଇ ଯାଇଛି ଫିଟିକି। ଆଉ ଆଜି ଏଇ ବାଇରେ ହେଉଛି। ସେଇଠିଆ ସେଇଠିଆ, ଇଆଡ଼େ ଆସେନି, ସେଇଠି ଛିଡ଼ା ହ। ଟୋଟାଲି ଇଆଡ଼େ ଆସେନି, ସେଇଠିଆ। ଆଜି ଆଇଁଷ ନାହିଁ, ସାଧା ହେଉଛି। ତୁ ବିକଳ ହେଲା, ଭାବିଲା ବୋଧେ ଆଇଁଷ ହେଇଛି ଆଉ। थोड़ा पानी।
और थोड़ा पानी चाहिए? ठीक है, ठीक है, लीजिए।
पानी उबला नहीं है, ऐसे ही डाल देंगे।
नहीं, उबला है ना।
उबला, उबल गया है। हाँ, उबल गया है। चावल गिरेगा अभी।
मेरे को लगता है शायद चावल ज़्यादा हो गया।
नहीं, बहुत हो गया।
तीन आदमी है ना।
चलेगा, बहुत है, दबा के चबाएंगे हम लोग को थोड़ा।
और थोड़ा धोना चाहिए था। पानी ज़्यादा हो गया रे भैया।
पानी ज़्यादा हो गया, चावल ज़्यादा हो गया, हांडी छोटा पड़ गया।
ठीक है, देखते हैं।
वो बुझ जाएगा, आग बुझ जाएगा, पानी निकाल दीजिए। ବିରିୟା ପକେଇ ଦେନା। ବିରିୟା ଆସିଯାଇଛି।
ମସଲାଟା ଦେଖନ୍ତୁ।
ଓହ ଭାଇ, ମସଲା ପକେଇଦେଲୁ ନା?
ତେଲଟା ବହୁତ ହେଇଗଲା। ଏଇଟା ଆଜି ଆମର ହେଉଛି ମିକ୍ସ ଭେଜ୍, ଯଜ୍ଞ ସକାଶେ ସାଧା।
ଆମେ ତିନି ଭାଇ ରୋଷେଇ କରୁଛୁ ଆଉ ମୁଁ ତ ଏଇଠି ଅଛି।
ଆଜି ଏପଟ ବାଇରେ ପୁରା ସାମ୍ନାରେ।
ଏଇ ପାଖ ଏଇଟା, ଆଉ ସେପଟେ ଆମେ ରୋଷେଇ କରୁଛୁ, ସେଇ ସିଆଡ଼େ ରହିଲା। ଆମେ ଏଇ ଜାଗାରେ କରୁଛୁ, ମୋର ଘର ପାଖାପାଖି।
ଦେଖା ଟିକେ ବାଇକ୍।
ଓ। ଭାଇ, ପରିବା ପଡ଼ିବାକୁ ଯାଉଛି। ଆଉ ଆମର ଏଇଟା ଆମର କ'ଣ ହେଉଥିଲା? ଏଇଟା ଗ୍ରେଭି ହେଉଥିଲା ଏଇଟା।
ମସଲାଟା ହେଉଥିଲା ଆଉ।
ହଉ।
ଆହୁରି ପରିବା ଅଛି, କୋବି ଫୋବି ଅଛି।
କୋବି ସେଠି ଥୁଆ ହେଇଛି। କୁକୁର ସେଠି ବାଡ଼େଇ ବାଡ଼େଇ ହେଇଗଲାଣି।
ଇଏ ଭାବୁଛନ୍ତି ଚିକେନ୍ ହେଇଛି ବୋଲି।
ସିଏ ଯେତେବେଳେ ଖାଇବେ ସକ୍ ହେଇଯିବେ, ଆରେ ସାଧା ହେଇଥିଲା। କୋବିଟା ଏଇନା ପଡ଼ିବ ନା ଆଉ ଟିକେ ପରେ ପଡ଼ିବ?
ପଡ଼ିବ।
ଲାଇନରେ ଫିଟିଯିବ ପୁରା।
ବନ୍ଦ କରିଦିଅ। ଚୁଲି ପୁରା ଲଙ୍କା ଜଳିଲାଣି ଆମର, କୋବି ଫୋବି ସବୁ ପଡ଼ିଗଲାଣି। ଚୁଲି ପୁରା ଲଙ୍କା ଜଳୁଛି, ଆଉ ଫୋନ୍ ଆଗକୁ ଦେଖେଇ ହେଉନି, ତାତି ଯାଉଛି। ସାଲାଡ଼ କଟା ଚାଲିଛି, ଭାତ ରେଡ଼ି। ସେପଟେ ମିକ୍ସ ଭେଜ୍ ବି ରେଡ଼ି ହେଇଗଲାଣି। ଗରମ ମସଲା, ଧନିଆ ପତ୍ର ପଡ଼ିଛି। ଖାଲି ଗୁଣ୍ଡ ଗୁଣ୍ଡ କରିଦେ, ସବୁ ଗୁଣ୍ଡ ଗୁଣ୍ଡ କରିଦେ, ଗୁଣ୍ଡ ଗୁଣ୍ଡ କରିକି ପକା। କଞ୍ଚା ଲଙ୍କା ଯାଇଥିଲେ ସବୁ ତିନିଟା ଚାରିଟା ଯାହା ସବୁ ତ କାଟିଦେ, ରାଗ ଟିକେ ଦରକାର। ଚୋବେଇ ଖାଇବ ନାହିଁ। ମଝିରୁ କାଟିଦେ। କାଟିଦେ, କାଟ। ତରକାରୀଟା ହେଇଗଲାଣି। ମିକ୍ସ ଭେଜ୍, ସାଲାଡ଼ ଆଉ ଟିକେ ରହିଛି। ନଣ୍ଡୁ 52 ପୁରା ଫିଟି ଯାଇଛି ସବୁ, ଆଉ ରେଡ଼ି ପୁରା। ଆମ ସେରୁ ଭାବୁଛି ଚିକେନ୍ ହେଇଛି ବୋଲି, ସେ ବଇଛି ଅନେଇକି।
କହିଛି ମତେ ଦିଅ, କୋଉ କୋଉ ଦେବ।
ତାର କି ଖାଲି ଆଳୁ ଗୁରା ଅଛି। ହଁ, ହାଣ୍ଡି ପୁରା ସଫା କରିଦେଲୁ। ଭାତ ଅଳ୍ପ ଟିକେ ବଳିଛି, ଆଉ ଟିକେ ପାର୍ସଲ ଯାଇଛି।
ବାବୁନଙ୍କୁ କେମିତି ଲାଗୁଛି?
ବିଲକୁଲ।
ନାଇଁ, ଠିକ୍ ଅଛି ତ?
ଏକ ନମ୍ବର ହେଇଛି।
ଆଇଁଷ ମୁଁ କରେନି ନା, ସାଧା।
ଆଇଁଷ ଟିକେ ବଢ଼ିଆ ହେଇଛି।
ହଁ।
ଆଇଁଷ ଟିକେ ବଢ଼ିଆ ହେଇଛି।
ସାଲାଡ଼ଟା ନଡୁ କରିଛି, ସାଲାଡ଼ଟା ବି ବଢ଼ିଆ ଲାଗୁଛି।
ସାଲାଡ଼ ବଢ଼ିଆ ହେଇଛି।
ସାଲାଡ଼ଟା ମୋତେ ବଢ଼ିଆ ଲାଗୁଛି।
ଗୋଟେ ହେଭି ଖାଇବାଟା ହେଇଛି। ମୁଁ ଏଇନା ସବୁ ଖାଇବି, ଶୋଇବି, କାମକୁ ଯିବି, ଯେତିକି ସବୁ ସାରିବି।
ଖା। ହୁଁ, ସବୁ ସାର୍। ସେ ପଳେଇଲା, ତାକୁ ଦେଲେନି, କହିଲେ ମୁଁ ଯାଉଛି ହେରି। ସେ ପଳେଇଲା ଗଳି।
ପଳେଇଲା ସିଏ।
ସିଆଡ଼େ ଗଲା କଣ। ବେଟୁ।
କବାଟ ଦେଇ।
ଆ, ଆ।